ବର୍ଷା ଦିନ ପୂର୍ବରୁ ପୌରପାଳିକାପକ୍ଷରୁ ନାଳନର୍ଦ୍ଦମା ସଫେଇ କାର୍ଯ୍ୟ ଆରମ୍ଭ। ବର୍ଷା ଦିନର ଆଗମନରେ ନାଳ ନର୍ଦ୍ଦମାରେ ଜମି ରହିଥିବା ଆବର୍ଜନା ସବୁ ବର୍ଷା ଜଳର ସଂସ୍ପର୍ଶରେ ଆସି ବିଭିନ୍ନ ଜୀବାଣୁ ଜନ୍ମ ନେଇ ଅଞ୍ଚଳରେ ବିଭିନ୍ନ ରୋଗକୁ ନିମନ୍ତ୍ରଣ କରିଥିବା, ଯାହାକୁ ଦୃଷ୍ଟିରେ ରଖି ବଡ଼ବିଲ ପ୍ରଶାସନ ପକ୍ଷରୁ ବଡ଼ବିଲ ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଳ ନର୍ଦ୍ଦମା ଓ ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଥିଲା। ବିଗତ ଦିନରେ ଦେଖାଯାଇଥିଲା କି ନାଳ ନର୍ଦ୍ଦମା ଜଳ ଓ ଅଳିଆ ଆବର୍ଜନାରୁ ଡେଙ୍ଗୁ ଜ୍ୱର ଓ ମ୍ୟାଲେରିଆ ଆକ୍ରାନ୍ତରେ ଏହି ବଡ଼ବିଲ ଅଞ୍ଚଳରେ ଅନେକ ଜୀବନ ଚାଲିଯାଉଥିଲା, ଯାହାକୁ ଦୃଷ୍ଟିରେ ରଖି ବଡ଼ବିଲ ନଗରପାଳ ଖୋଦ୍ ବିଭିନ୍ନ ୱାର୍ଡକୁ ଯାଇ ସଫେଇ କାର୍ଯ୍ୟର ତଦାରଖ କରୁଛନ୍ତି। ବଡ଼ବିଲ ନଗରପାଳଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳର ଜନସାଧାରଣ ସ୍ୱାଗତ କରିବା ସହ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲକ୍ଷ୍ମଣ ହେମ୍ବ୍ରମ, ଲକ୍ଷ୍ମୀନଗର ୱାର୍ଡ଼ 12 ନମ୍ବରର ବାସିନ୍ଦା।
ଆଜି ଆପଣଙ୍କୁ କେମିତି ଅନୁଭବ ହେଲା?
ଆଜି ଯାଉ ବହୁତ ଭଲ ଲାଗିଲା, କାହିଁକିନା ଆମେ ବି ଜାଣିନଥିଲୁ ଯେ ଆଜି ଆମର ଚେୟାରମ୍ୟାନ୍ ଆମ ୱାର୍ଡ଼କୁ ଆଜି ଆସିବେ ବୋଲି। ଆଗରୁ ବି ବାରମ୍ବାର ଆସୁଛନ୍ତି ସେ, କିନ୍ତୁ ଆଜି ସଫେଇ ବାବଦକୁ ଆସିଲେ, ନିଜେ ଛିଡ଼ା ହେଇକରି। ଆମର ଅନେକ ଡ୍ରେନ୍ରେ ଜାମ୍ ମଧ୍ୟ ଥିଲା ବର୍ଷା ଆସିବା ଆଗରୁ। ଯାହା ହଉ, ଡ୍ରେନ୍ ଗୁଡ଼ାକୁ ସେ ସଫା କରେଇଲେ ତାଙ୍କ ସାମ୍ନାରେ ହିଁ। ପିଲାମାନେ ବି ଭଲ କାମ କରୁଛନ୍ତି। ତା ସହିତ ଯାହା ହଉ, ଲୋକମାନେ ବି ଆମେ ସମସ୍ତେ ଖୁସି ଅଛୁ ଯେ ଡ୍ରେନ୍ ଗୁଡ଼ା ସଫା ହେଲା, ଯାହାଫଳରେ କି କାଲି ଜାମ୍ ନ ହେଇ କି ମଶା ମାଛି ହେବେନି। ବହୁତ ବଢ଼ିଆ ଯେଉଁ ସଫେଇ କାମଟା ଚାଲିଛି, ନିଜେ ଆସିକି ଯେ ସମୟ ଦେଇକି ଚେୟାରମ୍ୟାନ୍ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ବହୁତ ଖୁସି। ଏମିତି ହିଁ ଆମ ସଫେଇ କାମ ଚାଲୁ, ଆମେ ମଧ୍ୟ ସଫେଇରେ ସହଯୋଗ କରିବୁ। ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଦୋକାନବାଲା କିଛି ଅଛନ୍ତି, ରାସ୍ତା କଡ଼ରେ ଥିବା ଦୋକାନ ଗୁଡ଼ିକରୁ ଯେଉଁ ବାହାରୁଛି ପଲିଥିନ୍, ତାଙ୍କ ବାବଦ ପାଇଁ ବି ସେ ଡଷ୍ଟବିନ୍ କିଛି ଦେବେ ବୋଲି ସେ ତାଙ୍କୁ କହିକି ଗଲେ, ଯାହାଦ୍ୱାରା ସେ ପ୍ଲାଷ୍ଟିକ୍ ସବୁ ପଡ଼ିକି ଯେଉଁ ଡ୍ରେନ୍ ଜାମ୍ ହେଇଯାଉଥିଲା, ତାହା ବି ସମସ୍ୟା ଦୂର ହେଇଯିବ। ଆଉ ଏସବୁ କାମ ପ୍ରାୟ ଆମର ଯେଉଁ ଆସୁଛି ବର୍ଷାକୁ ଦେଖିକି ସବୁ କାମ ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ବର୍ଷା ଆଗରୁ ସଫା କରିଦେଲେ ଡ୍ରେନ୍ରେ ପାଣି ବହୁତ ଭଲ ଭାବରେ ଆରାମସେ ସୁବିଧାରେ ଯାଇପାରିବ, କୌଣସି ପାଖରେ ରାସ୍ତାରେ ଜାମ୍ରେ ରହିବନି, ଡ୍ରେନ୍ରେ ମଶା ମାଛି ହେବେନି। ବହୁତ ବଢ଼ିଆ ଏ କାମକୁ ପବ୍ଲିକ୍ ମାନେ ପସନ୍ଦ କରିଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗୁଛି। ଧନ୍ୟବାଦ।
नाम आपका बताइएगा।
जगदीश शर्मा।
कहाँ रहते हैं?
लक्ष्मीनगर गड़ाटिंग।
अच्छा, आज आपको क्या दिखा?
आज म्यूनसिपैलिटी तरफ से आए थे।
कौन?
लेबर लोग भी आए, चेयरमैन भी आए हैं, काउंसलर भी आए हैं, सबको आए थे। तो वही नाली सब सफा करा था। हम लोग बहुत खुश है। ऐसे सब टाइम में होते रहेगा तो बहुत अच्छा बात है। और प्लस हम लोग को दुकानदार वाला सबको सबको एक डस्टबिन दे देने से क्या कि नाली के ऊपर में कचरा नहीं जाएगा।
तो डस्टबिन के लिए बोले हैं?
डस्टबिन के लिए अभी तो इतना दिन से बोलते तो बोलते, इस मरते लास्ट में बोले हैं। अभी काउंसलर और सब कोई मिल के आए थे, चेयरमैन और सब कोई मिल के आए थे, तो इसीलिए हम लोगों ने बोले हैं, तो अभी देंगे बोल के बोले हैं। अभी काउंसलर भी बोले हैं, चेयरमैन भी बोले हैं देने के लिए। देखिए कब तक मिलता है। और अब बढ़िया बात है कि यानी कि समय रहते हुए, यानी कि बारिश से पहले ही ड्रेन सब क्लियर हो जा रहा है। वो सबसे अच्छा खुशी की बात है कि हर एक साल इस टाइप का होते रहेगा तो कभी भी कचरा ना हो, गंदगी ना हो और कीड़ा मकोड़ा से भी हम लोग मुक्त रहेंगे हमेशा।